ରାସ୍ତାରେ ବସିଲେ ଛାତ୍ରଛାତ୍ରୀ। ସ୍କୁଲକୁ ଯିବା ପାଇଁ ଭଲ ରାସ୍ତାଟେ ନଥିବାରୁ ବାଧ୍ୟ ହୋଇ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକ ବାରଙ୍ଗ ଫୁଲପୋଖରୀଠାରେ। ତେବେ ବିଦ୍ୟାଳୟକୁ ସ୍ଥାୟୀ ଉଚ୍ଚତା ସମ୍ପନ୍ନ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ, ଯେଉଁଥିପାଇଁ କଟକରୁ ଭୁବନେଶ୍ୱର ରାସ୍ତାରେ ଶହ ଶହ ଗାଡ଼ି ଯାତାୟାତ କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା। ବାରଙ୍ଗର ବିଡିଓ ଧର୍ମରଞ୍ଜନ ପଣ୍ଡା, ତହସିଲଦାର ତୁଷାର ଜ୍ୟୋତି ରଞ୍ଜନ, ଜୋନ୍ 4 ଏସିପି ଉମାକାନ୍ତ ପ୍ରଧାନ ଏବଂ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଦାବି ଉପରେ ବିଚାର କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, ବାରଙ୍ଗ ଅଞ୍ଚଳର ଫୁଲପୋଖରୀରେ 1999 ମସିହାଠାରୁ ନିର୍ମାଣାଧୀନ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟଟିକୁ ଯିବା ପାଇଁ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିଲା ନାହିଁ। ବିଦ୍ୟାଳୟକୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଯିବା ପାଇଁ ଏକ ଘରୋଇ ଜମି ଉପରେ ନିର୍ଭର କରିବାକୁ ପଡୁଛି, ସେ ପୁଣି ଆଣ୍ଠୁଏ ପଙ୍କ କାଦୁଅ ମଧ୍ୟରେ। ଅନେକ ସମୟରେ ଜମି ମାଲିକ ତାଙ୍କ ଜମି ଉପରେ ଯିବା ଆସିବା ପାଇଁ ବାରଣ କରୁଥିବା ଅଭିଯୋଗ ଆସିଛି। ଏଭଳି ପରିସ୍ଥିତିରେ ପୂର୍ବରୁ 5Tରେ ରୂପାନ୍ତରୀକରଣ ହୋଇଥିବା ଏହି ବିଦ୍ୟାଳୟକୁ ତୁରନ୍ତ ସରକାରୀ ପକ୍କା ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରି ସାମିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।